ଝରକା ଗ୍ରିଲ୍ ତାଡ଼ି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଲକ୍ଷେ କି 2 ଲକ୍ଷ ନୁହେଁ, ଲୁଟି ନେଇଛନ୍ତି ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏମିତି ଏକ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଉପଖଣ୍ଡ ସଟିଲାଢେଳି ନୂଆ ମାର୍କେଟରେ। ସୂଚନା ମୁତାବକ, ମାର୍କେଟରେ ଥିବା ରମଣୀ ରଞ୍ଜନଧର ମହାପାତ୍ରଙ୍କ ଘରେ ରାତି ସମୟରେ ଖାଇ ପିଇ ପରିବାର ଲୋକେ ଶୋଇଥିବା ସମୟରେ ଏହାର ସୁଯୋଗ ନେଇ ଚୋରମାନେ ଘର ପଛପଟ ଝରକା ଗ୍ରିଲ୍ ତାଡ଼ି ଉପର ମହଲାରେ ଥିବା ଆଲମିରାକୁ ତଳ ମହଲା ପର୍ଯ୍ୟନ୍ତ ଆଣି ତାକୁ ଭାଙ୍ଗି ପକାଇବା ସହ ସେଥିରେ ଥିବା ନଗଦ 3 ଲକ୍ଷ ଟଙ୍କା, ସୁନା ଗହଣା ଆଦି ଲୁଟି ନେଇ ଚମ୍ପଟ ମାରିଥିଲେ। ଖାଲି ସେତିକି ନୁହେଁ, ଆଲମିରାରେ ଥିବା ତାଙ୍କ ଆଧାର କାର୍ଡ ତଥା ଅନ୍ୟାନ୍ୟ ଡକୁମେଣ୍ଟକୁ ମଧ୍ୟ ଛାଡ଼ି ନଥିଲେ ଲୁଟେରା। ତେବେ ଖବର ପାଇ ବେତନଟୀ ଏସ୍ଡିପିଓ ସୁଦର୍ଶନ ଦାସ ପହଞ୍ଚି ଘଟଣାର ପରିଦର୍ଶନ କରିବା ସହ ବେତନଟୀ ଥାନା ଆଇଆଇସି, ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଛାନଭିନ୍ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।